ବଗଲା ଧର୍ମଶାଳା ଜମି ବିକ୍ରି ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସବୁ ସରକାରୀ ପକ୍ଷ ସହ 6 କ୍ରେତାଙ୍କୁ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି କରାଯିବ ବୋଲି ହାଇକୋର୍ଟ କହିଛନ୍ତି।
ପୁଣି ମୁଣ୍ଡ ଟେକିଲା ବଗଲା ଧର୍ମଶାଳା ଜମି ବିବାଦ ମାମଲାରେ ସମସ୍ତ 23 ଜଣ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟ। ସମସ୍ତ ସରକାରୀ ପକ୍ଷଙ୍କ ସମେତ 6 କ୍ରେତାଙ୍କୁ ଏହି ନୋଟିସ୍ ଜାରି ହୋଇଛି। ରାଜସ୍ୱ ପରିଷଦ ସଦସ୍ୟ, ପୁରୀ କୋଣାର୍କ ଉନ୍ନୟନ ଅଧିକାରୀ, Odisha Bridge Construction Corporation, Puri Municipality, Srimandir ପ୍ରଶାସନକୁ ନୋଟିସ୍ ଜାରି କରିଛନ୍ତି ଅଦାଲତ। ଏହି ମାମଲାରେ ପୁରୀ ଜିଲ୍ଲାପାଳ ଓ ତହସିଲଦାର ଜବାବ ଦାଖଲ କରିଥିବା ବେଳେ ଆବେଦନକାରୀଙ୍କୁ ପ୍ରତି ଜବାବ ଦାଖଲ କରିବାକୁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ଉଭୟ ପକ୍ଷଙ୍କ ଜବାବ ଓ ପ୍ରତି ଜବାବ ଦାଖଲ ପରେ ମାମଲାର ପୂର୍ଣ୍ଣାଙ୍ଗ ଶୁଣାଣି ହେବ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।
ଏ ଯେଉଁ ବଗଲାଙ୍କ ଫେଭରରେ ଯେଉଁ ଜମି ଅଧିଗ୍ରହଣ କରାଯାଇଛି ବୋଲି ଯୁକ୍ତି ବଢ଼ାଯାଉଛି, ମୋତେ ଲାଗୁଛି ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆ ସମ୍ପର୍କରେ କୌଣସି ଡକୁମେଣ୍ଟାରୀ ଏଭିଡେନ୍ସ ସରକାରଙ୍କ ପାଖରେ ନାହିଁ। ଏଇ ମକଦ୍ଦମାରେ ଜଗନ୍ନାଥଙ୍କର ଜମିକୁ ଆତ୍ମସାତ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରାଯାଇଛି, ମୁଁ ଭାବୁଛି ମାନ୍ୟବର କୋର୍ଟ ସେ ବିଷୟବସ୍ତୁକୁ ନିଶ୍ଚିତ ଭାବରେ ଅନୁଧ୍ୟାନ କରି ଦେଖିବେ।
ମୂଳ ମକଦ୍ଦମାରେ ସଂଶୋଧନ ଆବେଦନ କରିଛନ୍ତି ପୁରୀର ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ। ସେପଟେ ଜମି ବିକ୍ରି ଉପରେ ରୋକ ଲଗାଇବାକୁ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କରିଛନ୍ତି ଆବେଦନ। ସୋମବାର ଦୁଇଟି ଯାକ ମାମଲାର ଏକତ୍ର ଶୁଣାଣି କରିଥିଲେ ହାଇକୋର୍ଟ। ସାମାଜିକ କର୍ମୀ ଜଗନ୍ନାଥ ବସ୍ତିଆ କହିଛନ୍ତି, ହାଇକୋର୍ଟ ଚାରିଟି ଦିଗ ଉପରେ ଶୁଣାଣି କରିଛନ୍ତି। ବଗଲା ଜମି ବିକ୍ରି ମାମଲାରେ କୋଟି କୋଟି ଟଙ୍କାର ସ୍କାମ୍ ଅଭିଯୋଗ ଆସିଥିବାରୁ ଏହାର ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର ପାଇଁ ପିଟିସନ ଦାଏର ହୋଇଥିଲା। ଏହାର ପୃଥକ ଶୁଣାଣି କରାଯିବ ବୋଲି କୋର୍ଟ କହିଛନ୍ତି। ଜନସ୍ୱାର୍ଥ ମାମଲାର ରାୟ ଉପରେ ଲୋକମାନେ କିଣିଥିବା ବଗଲା ଜମିର ଭବିଷ୍ୟତ ନିର୍ଭର କରୁଛି ବୋଲି କୋର୍ଟ କହିଛନ୍ତି। କୋର୍ଟଙ୍କ ରାୟ ଯାହା ଆସିବ ତାହା ସ୍ୱାଗତଯୋଗ୍ୟ ବୋଲି କହିଛନ୍ତି ଆବେଦନକାରୀ ଓ ସେବାୟତ।
ବଗଲା ଧର୍ମଶାଳା ଜମି ବିକ୍ରି ପଛରେ ବଡ଼ ଧରଣର ଦୁର୍ନୀତି ହେଇଥିବା ଅଭିଯୋଗ କରି ଆଉ ଗୋଟେ ନୂଆ ଜନସ୍ୱାର୍ଥ ମାମଲା ଆଉ ଜଣେ ବ୍ୟକ୍ତି ହାଇକୋର୍ଟ ଦାଖଲ କରିଛନ୍ତି ତାର ସିବିଆଇ ତଦନ୍ତ ପାଇଁ। ଆଜି ମାନ୍ୟବର ହାଇକୋର୍ଟ କହିଲେ ତାର ପୃଥକ ଶୁଣାଣି କରାଯିବ ଏବଂ ସମ୍ବିତ ପାତ୍ରଙ୍କ ମୋକଦ୍ଦମାରେ ଆଉ କିଛି ପକ୍ଷଙ୍କୁ ମାନ୍ୟବର ହାଇକୋର୍ଟ ଆଜି ନୋଟିସ୍ ଜାରି କରିଛନ୍ତି।
ଶ୍ରୀମନ୍ଦିର ଚାରିପାଖରୁ ଉଚ୍ଛେଦ ହୋଇଥିବା ବିସ୍ଥାପିତଙ୍କୁ ବଗଲା ଧର୍ମଶାଳାର 6ଟି ପ୍ଲଟ୍ ଆବଣ୍ଟିତ ହୋଇଛି। ଧର୍ମଶାଳାର ମୋଟ 2.5 ଏକର ଜମି ଭିତରୁ 6ଟି ପ୍ଲଟ୍ ବାବଦରେ 35 ଡିସିମିଲ ଜମିକୁ 6 ଜଣଙ୍କ ନାଁରେ ପଟ୍ଟା କରାଯାଇଛି। କହ୍ନେଇଲାଲ ବଗଲାଙ୍କ ନାଁରେ ଜଣେ ବ୍ୟକ୍ତି ବହୁ ବର୍ଷ ପୂର୍ବେ ବଗଲାର ଜମିକୁ ସରକାରଙ୍କୁ ଦାନସୂତ୍ରରେ ଦେଇଥିଲେ। ସେହି ଜମିରେ ଧର୍ମଶାଳା କରାଯାଇ ଶ୍ରଦ୍ଧାଳୁଙ୍କୁ ଶସ୍ତାରେ ରହିବାର ବନ୍ଦୋବସ୍ତ କରାଯାଇଥିଲା। ତାଛଡ଼ା କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ 2 କୋଟି ଟଙ୍କା ବ୍ୟୟରେ ବଗଲା ଧର୍ମଶାଳା ଜମିରେ ଯାତ୍ରୀଙ୍କ ପାଇଁ ଏକ ରହଣୀସ୍ଥଳ କାର୍ଯ୍ୟ କରାଯାଉଥିଲା। କିନ୍ତୁ ଜମି ବିକ୍ରି ପାଇଁ ପ୍ରଶାସନ ସେ ପ୍ରକଳ୍ପ କାର୍ଯ୍ୟକୁ ହଠାତ୍ ବନ୍ଦ କରିଦେଇଥିଲେ। ବଗଲା ଧର୍ମଶାଳା ଜମି ବିକ୍ରିର ତୀବ୍ର ପ୍ରତିବାଦ କରି ବିଜେପି ପକ୍ଷରୁ ପ୍ରାୟ 15 ଦିନ କାଳ ଧର୍ମଶାଳା ସମ୍ମୁଖରେ ଧାରଣା ପରେ ଦସ୍ତଖତ ଅଭିଯାନ ଓ ଭୁବନେଶ୍ୱର ଯାଏଁ ପଦଯାତ୍ରା କରାଯାଇଥିଲା। କଟକରୁ ଦେବାଶିଷ ଧଳ ଓ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।